ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, OISF ନେଇକରି ଯେଉଁ ବି ସବୁ ଯେଉଁ ଆମର ଆଲୋଚନା ସମାଲୋଚନା ଚାଲିଥିଲା, ବର୍ତ୍ତମାନ ସବୁ ନିରବ ହୋଇଯାଇଥିଲା। ତା ପାଇଁ ଗୋଟେ ଛୋଟ ଇନଫର୍ମେସନ୍ ମିଳିଛି, ଛୋଟ ଅପଡ଼େଟ୍ଟା ଥିଲା। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ରଖିବି। ତ ସମସ୍ତଙ୍କର ଯାହାର ବି ମନରେ OISF ପାଇଁ ଥିଲା ପ୍ରଶ୍ନ, ସେମାନେ କ୍ଲିୟର୍ ହେଇପାରିବେ। ଓକେ, ତ ଭିଡ଼ିଓଟି ଛୋଟ ଭିଡ଼ିଓ ରହିବ। ଆଉ ଦେଖନ୍ତୁ, ସମସ୍ତେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓକେ, ତ ଯିବା, ଡେରି ନକରି ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ଆଜି ରହୁଥିଲା ଆପଣମାନଙ୍କର OISFର 10th anniversary, ମାନେ 10 ବର୍ଷ ପୂରଣ ହେଲା ଆପଣମାନଙ୍କର OISFକୁ। ତ ଇଏ ଯେଉଁ ଆଜିର ଦିନରେ ତ ବର୍ତ୍ତମାନ ଯେଉଁ ତାଙ୍କର ଚିଫ୍ କମାଣ୍ଡର ଯିଏ ଅଛନ୍ତି, ସେ ସବୁ ଏମ୍ପ୍ଲୟିମାନଙ୍କୁ ଆପଣମାନଙ୍କର ପ୍ରତିଶ୍ରୁତି ଦେଇଛନ୍ତି କି ତାଙ୍କର ଯାହାର ବି ଯେଉଁ ପ୍ରମୋସନ୍ ଅଛି ହାବିଲଦାରକୁ, ଅନ୍ୟ ସବୁ ASI ପୋଷ୍ଟକୁ, ତାଙ୍କ ଲେଭେଲର, ତ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ସେଇଟା ତାଙ୍କୁ ଦେଇକରି ତାଙ୍କ ଅନ୍ୟ ସବୁ ରିକ୍ରୁଟମେଣ୍ଟ ଫିଲ୍ଅପ୍ କରିକି ତାଙ୍କୁ ଯେଉଁ ୱାର୍କରୁ ଟିକେ କୋହଳ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତ ଆପଣମାନେ ଆଶା ରଖନ୍ତୁ, ଏଇ ବର୍ଷ ହିଁ OISF ଆସିଯିବ ଆଉ 3500 ପଦବୀ ଆସିବ। ଆଉ ଗୋଟେ କଥା କହି ରଖୁଛି, ଯେହେତୁ ଅନଲାଇନ୍ ଏକ୍ଜାମ୍ ହେବ, TCS ହିଁ କଣ୍ଡକ୍ଟ କରିବ। ଆପଣମାନେ ଜାଣିଛନ୍ତି TCSର 10th level question କେଉଁ ଟାଇପ୍ର। ରିସେଣ୍ଟଲି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଚାଲିଛି, ଆପଣମାନେ ଜାଣିପାରୁଥିବେ। ଓକେ, ତ ସେଇ ଅନୁସାରେ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ, ନିହାତି ଭାବରେ ଆସିଯିବ। ଏଇ ବର୍ଷ ହିଁ ଆପଣମାନେ OISF ଦେଖିବା ପାଇଁ ପାଇବେ। ଏଇ ଛୋଟ ଅପଡ଼େଟ୍ ଇନଫର୍ମେସନ୍ ଥିଲା ଆପଣ ମନରେ କେବଳ ଆଶା ଜଗାଇବା ପାଇଁ ଯେ OISF ଆସିବା ପାଇଁ ଯାଉଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏ ଭିଡ଼ିଓର ଉଦ୍ଦେଶ୍ୟ ଥିଲା। ତ ଆଶା କରୁଛି ସମସ୍ତେ ଯିଏ ଡେଡିକେଟଲି ଆସ୍ପିରାଣ୍ଟ ଥିବେ, ନିହାତି ଭାବରେ ପ୍ରିପାରେସନ୍ କରିବେ। ଆଉ ଯିଏ ଖାଲି ଭାବୁଛନ୍ତି, ଭାବନ୍ତୁ ଭାଇ। ଦେଖନ୍ତୁ, TCS exam conduct କରେଇବ, 100% କରେଇବ ଆଉ ଅନଲାଇନ୍ ଏକ୍ଜାମ୍ ହେବ ଆଉ ସେଥିପାଇଁ ଜବରଦସ୍ତ କୋଶ୍ଚିନ୍ ପକାଇବ। ସେଥିପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ। ଓକେ, ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ।